ଶାରୀରିକ ସମ୍ପର୍କ ବେଳେ ଚାଲିଗଲା ଜୀବନ। ସାଙ୍ଗ ହୋଇ ହୋଟେଲରେ ରହିଥିଲେ ପ୍ରେମୀ ଯୁଗଳ। ହୋଟେଲ ଭିତରେ ଚାଲିଥିଲା ରୋମାନ୍ସ, ଆଉ ଠିକ୍ ସେତିକି ବେଳେ ପ୍ରାଣବାୟୁ ଉଡ଼ି ଯାଇଥିଲା ପ୍ରେମିକର। ଏ ହେଉଛନ୍ତି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଜଳହରି ଗ୍ରାମର ଦେବରାଜ ସାମଲ, ଆଉ ଏ ହେଉଛନ୍ତି ତାଙ୍କ ପ୍ରେମିକା ଇନଷ୍ଟା କୁଇନ୍ ଇପ୍ସିତା ବେହୁରା। ଦୁହେଁ ରାତି କାଟିବା ପାଇଁ ଭଦ୍ରକ ରେଳ ଷ୍ଟେସନ ନିକଟ ଏକ ହୋଟେଲ ବୁକ୍ କରି ହୋଟେଲକୁ ଆସିଥିଲେ, ଆଉ ସାଙ୍ଗରେ ଆଣିଥିଲେ ମଦ, ମାଂସ ଓ ଯୌନ ଉଦ୍ଦୀପନାର ଅନେକ ଉତ୍ତେଜିତ ଜିନିଷ। ରାତି ଯେତେ ବଢ଼ୁଥିଲା, ଦୁହିଁଙ୍କର ଦେହର ତାତି ସେତେ ବଢ଼ି ଚାଲିଥିଲା। ଦୁହେଁ ଦୁହିଁଙ୍କୁ ମନଭରି ଉପଭୋଗ କରୁଥିଲେ। ଠିକ୍ ସେତିକି ବେଳେ କ'ଣ ହେଲା କେଜାଣି, ପ୍ରେମିକ ଦେବରାଜଙ୍କ ପ୍ରାଣବାୟୁ ଉଡ଼ି ଯାଇଥିଲା। ତା ଦେଖି ପ୍ରେମିକା କିଛି ଉପାୟ ନ ପାଇ ଚିତ୍କାର କରିବାକୁ ଲାଗିଥିଲେ। ହୋଟେଲରେ ଅନ୍ୟ ରୁମ୍ର ଥିବା ଲୋକେ ଆସି ଦେଖିଲା ବେଳକୁ ଦେବରାଜ ଅର୍ଦ୍ଧନଗ୍ନ ଅବସ୍ଥାରେ ପଡ଼ିଛନ୍ତି। ଉଭୟଙ୍କ ଝଗଡ଼ା କାରଣରୁ ଦେବରାଜ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା କହିଥିଲେ ପ୍ରେମିକା ଜଣକ। ପରେ ହୋଟେଲ ମାଲିକ ଓ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଦେବରାଜଙ୍କ ମର ଶରୀରକୁ ପୋଷ୍ଟମର୍ଟମ ପାଇଁ ପଠାଇ ଇପ୍ସିତାଙ୍କ ବୟାନ ରେକର୍ଡ କରି ଛାଡ଼ି ଦେଇଥିଲା। ହେଲେ ଦେବରାଜଙ୍କ ପରିବାର ଲୋକେ ଆତ୍ମହତ୍ୟା ନୁହେଁ, ହତ୍ୟା ବୋଲି ସନ୍ଦେହ କରି ଥାନାରେ ଅଭିଯୋଗ କରିଥିଲେ। ସେପ୍ଟେମ୍ବର 3 ତାରିଖ ରାତିରେ ଘଟିଥିବା ଏହି ଘଟଣା ଏବେ ନେଇଛି ନୂଆ ମୋଡ଼। ଦେବରାଜଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସୁରାକ ମିଳିଛି ପୋଲିସକୁ। ଦେବରାଜ ଆତ୍ମହତ୍ୟା କରିନାହାନ୍ତି, ତାକୁ ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ପୋଲିସକୁ। ତେଣୁ ଆଜି ପ୍ରେମିକା ଇପ୍ସିତାଙ୍କୁ ପ୍ରଥମ ହତ୍ୟାକାରୀ ଭାବରେ 307 ଦଫା ଲଗାଇ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅନ୍ୟପଟେ ଦେବରାଜଙ୍କ ମୃତ୍ୟୁର ନ୍ୟାୟ ପାଇବା ପାଇଁ କୋର୍ଟଙ୍କ ରାୟକୁ ଅନେଇ ବସିଛନ୍ତି ପୁରା ପରିବାର ଲୋକେ। ବ୍ୟୁରୋ ରିପୋର୍ଟ, ଲୋକଭାଷା ଲାଇଭ୍।